ଇ ଭୋଲେ ବାବା ବୋଲି ଡାକ ଦେଉଛେ ହୋ। ହି ରହିଅଛ କି ଠାନେ? ଆରେ ତୁମର ନାକେ ଧରି ଇ ଭବୁ ହେମି ପାରି। ହି ତୁମର ନାକେ ଧରି ଇ ଭବୁ ହେମି ପାରି। ଆହି ପ୍ରଭୁ ଡମ୍ବରୁଧାରୀ। କାହାର ଭାବର ଭୁଲି ପଡ଼ି ହଇ ହୋ ଭୋଳାନାଥ, ହି ମତେ ଗଲ ପାଶିରେ। ହି କାହାର ଭାବର ଭୁଲି ପଡ଼ି ହଇ ହୋ ଭୋଳାନାଥ, ହି ମତେ ଗଲ ପାଶିରେ। ହେ ଭୋଲେ ବାବା ବୋଲି ଡାକ ଦେଉଛେ ହୋ, ରହିଅଛ କି? ଭୋଲେ ବାବା ବୋଲି ଡାକ ଦେଉଛେ ହୋ, ବସିଅଛ କି? ହେ ତୁମ ନାକେ ଧରି ସବୁ ହେମି ପାରି, ତୁମ ନାକେ ଧରି ସବୁ ହେମି ପାରି, ଆହେ ପ୍ରଭୁ ଡମରୁଧାରୀ। କାହାର ଭାବର ଭୁଲେ ପଡ଼ି, ହଇ ହୋ ଭୋଳାନାଥ ଗଲ ପାଶି। ମଶାଣି ପଦାରେ ଘର ହୋ ବାବା ସବାନନ୍ଦର। ହେ ଦୟା ରଖିଥିବ, ଭୁଲି ନାଇଁ ଯିବ, ପ୍ରଭୁ ଧବଳେଶ୍ୱର। ହେ ଦୟା ରଖିଥିବ, ଭୁଲି ନାଇଁ ଯିବ, ପ୍ରଭୁ ଧବଳେଶ୍ୱର। ମଶାଣି ପଦାରେ ଘର ହୋ ବାବା ସବାନନ୍ଦର। ହେ ଦୟା ରଖିଥିବ, ଭୁଲି ନାଇଁ ଯିବ, ପ୍ରଭୁ ଧବଳେଶ୍ୱର। ହେ ଦୟା ରଖିଥିବ, ଭୁଲି ନାଇଁ ଯିବ, ପ୍ରଭୁ ଧବଳେଶ୍ୱର। ହେ କାଣା ମୁଇଁ ପାଏମି, ଆରୁ ତତେ ଦେମି, କାଣା ମୁଇଁ ପାଏମି, ଆରୁ ତତେ ଦେମି, ତୁମର କୁରିଆକେ ଆସି। ଭୋଳାନାଥ ଭୋଳାନାଥ ଗଲ ପାଶି। ଗାଁରୁ ଆସିଥିବାର ଆମର ସାନନ୍ଦ ରଣା ନାମର ଆମର ବୟୋଜ୍ୟେଷ୍ଠ ଦାଦା ଜଣେ ଦୁଇ ଜଣଙ୍କୁ 50 50, 100 ଟଙ୍କା ପ୍ରଦାନ କରିଛନ୍ତି। ତାଙ୍କର ଚଲା ବାଟ କୁସୁମିତ ହଉ, ସେଇ ରାଧାକୃଷ୍ଣଙ୍କର ଚରଣାରବିନ୍ଦରେ ସଦା ସର୍ବଦା ତାଙ୍କର ମନ ରହିଥାଉ। ବୋଲ ଆନନ୍ଦ ଏକବାର।
ହରି ବୋଲ।
ଏହି ଗ୍ରାମବାସୀଙ୍କର ମଧ୍ୟ ମଙ୍ଗଳ ହଉ ଏକବାର। ହରି ହରି ବୋଲ। କି ଢୁଲିଆ ପିଲା।
ଓ ମା।
ତୁମେ କହିଲ ଯେ ବାପାକେ ଡାକ ଯେ ବାପା ଶୁଣବେ କହିଲ।
ହଏ ଗୋ।
ବାପାକେ ମୁଇଁ ଡାକି ଡାକି ଥକି ଗଲି।
ହଁ, ହଁ।
ବାପା ତ ମୋର ଡାକେ ମୂଲେ ମୂଲେ ନାଇଁ ଶୁଣଲେ।
ନାଇଁ।
ମା ନାଇଁ ଶୁଣଲେ ଗୋ।
ଆଚ୍ଛା, ବାପା ସିନା ନାଇଁ ଶୁଣଲେ।
ହଁ।
ବାପା ସାଙ୍ଗେ କିଏ ରହସନ୍ ଜାଣିଛ?
ଏ ମା, ବାପା ସାଙ୍ଗେ ଆର୍ କିଏ ଥିବେ ଗୋ?
ଏ ମା, ବାପା ସାଙ୍ଗେ ବାପାର ବାଇକ୍ ରହେସି ଗୋ।
ବାପା ସାଙ୍ଗେ ମା ରହସନ୍ ବେଟା।
ହଁ।
ହଁ, ହଁ।
ମାକେ ଡାକଲେ ଶୁଣବେ କ୍ୟା ବୋଲୁଛି?
ଏ ମା, ମା ଶୁଣି ପାରନ୍।
ମା ଶୁଣବେ ଗୋ, ତମେ ଡାକ।
ଇ ମୋର ମା ଗୋ, ଇ ମୋର ମା ଗୋ, ଇ ମୋର ମା ଗୋ, ଇ ମୋର ମା। ଇ ମୋର ମା ଗୋ, ଇ ମୋର ମା ଗୋ, ଇ ମୋର ମା ଗୋ, ଇ ମୋର ମା। ଏକ ଜଗତ ଜନନୀ ମାଗୋ ମହିଷାମର୍ଦିନୀ। ଆଗ ସିଂହ ପିଠି ବସିଅଛୁ ଗିରି ନନ୍ଦିନୀ। କି ଜଗତ ଜନନୀ ମାଗୋ ମହିଷାମର୍ଦିନୀ, ସିଂହ ପିଠି ବସିଅଛୁ ଗିରି ନନ୍ଦିନୀ। ଡାକ ଶୁଣ ମାଗୋ ଜଗତର କଲ୍ୟାଣୀ। ତୋର ନାଁକେ ଧରି ମାଗୋ, ତୋର ନାଁକେ ଧରି ମାଗୋ, ତତେ କରେ ଦଇନି। ତୋର ନାଁକେ ଧରି ମାଗୋ, ତତେ କରେ ଦଇନି। ବ୍ରହ୍ମାଙ୍କଠୁ ପାଇ ବର ସେ ମହିଷାସୁର, ଦେବଙ୍କର ହିତେ ମାଗୋ କଲା ଅତ୍ୟାଚାର। ସୁରାପାନ କରି ମାଗୋ ବିଭୀଷଣା ହେଲୁ, ଦେବତାଙ୍କର ମାନ ରକ୍ଷା ତୁହି ମାଗୋ କଲୁ। ଏକ ଜଗତ ଜନନୀ ମାଗୋ ମହିଷମର୍ଦିନୀ। ଆଗ ସିଂହର ପିଠି ବସିଅଛୁ ଗିରି ନନ୍ଦିନୀ। ଜନନୀ ମାଗୋ ମହିଷାମର୍ଦିନୀ, ସିଂହ ପିଠି ବସିଅଛୁ ଗିରି ନନ୍ଦିନୀ। ଡାକ ଶୁଣ ମାଗୋ ଜଗତର କଲ୍ୟାଣୀ। ନାହାକେ ଧରି ମାଗୋ, ତୋର ନାହାକେ ଧରି ମାଗୋ, ତତେ କରେ ଦଇନି। ତୋର ନାହାକେ ଧରି ମାଗୋ, ତତେ କରେ ଦଇନି।
ଭଗବାନ କେବେ ବି ନାଇଁ ଶୁଣନ୍।
କାଇଁ ହେଲା ଯେ ନାଇଁ ଶୁଣନ୍?
ମା ଯଦି ଶୁନବେ, ନିହାତି ଭାବରେ ମା କେ ଦୁଇଟା ଜିନିଷ ଦରକାର।
ହଁ। କାଣା ଦରକାର ଗୋ?
ଗୋଟେ ହେଲା ମନ, ହଁ। ଆର୍ ଗୋଟେ ହେଲା ଭକ୍ତି।
ଭକ୍ତି।
ସେଥିର୍ ଲାଗି ହିନ୍ଦୀରେ କବିମାନେ ଶାୟରୀ ପଦେ ଲେଖିଛନ୍।
କାଇଁ ବୋଲି ଗୋ?
तिलक लगाओ, चंदन लगाओ, करे डकैती का काम।
ହଁ।
और ऐसा लोग क्या बैकुंठ जाएगा, भकुआ है।
ଦେଖ ତ।
ଆମେ ସବୁଦିନ ତିଲକ ଚନ୍ଦନ ମାରିକରି ଭଗବାନଙ୍କର ମନ୍ଦିରକେ ଢୁକି ଗଲେ କେନ ଭଗବାନ ଶୁନବେ?
ନାଇଁ ଗୋ।
ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କାଁ ରୁଚୁ ମନ ନିର୍ମଳ ଯାର ଦେହି, ଉଦ୍ଧବ ଗଙ୍ଗା ଜଳ
କାଇଁ ବୋଲି ଗୋ? ହଁ, ହଁ। ସେହି।
ହଁ, ହଁ, ହଁ।
ଆମର ମନ ଚଞ୍ଚଳ ନାଇଁ ଥିବାର ପର୍ଯ୍ୟନ୍ତ ଭଗବାନକୁ ଯେତେ ଡାକିଲେ ଭଗବାନ ନାଇଁ ଶୁନନ୍।
ନାଇଁ ଶୁନନ୍।
ମା କେ ଯଦି ଆମେ ଏକ ମନ ଏକ ଚିତ୍ତରେ ଡାକମା, ନିହାତି ଭାବରେ ମା ଆମର ଡାକ
ହଁ। ଶୁନବେ ଗୋ।
ହଏ ଗୋ।
ଡାକି ଦେଖମା।
ଡାକ।
ଦେଖ।
ଆରେ ଇ ଜନମ ଦେଇ କାହିଁ ଛାଡ଼ି ପଲାଲା, ହେ କିନକେ ଗଲା ମୋର୍ ମା। ହେ ମୁଇଁ କାହାଥି କହେବି ମା, ଇହାଦେ କହ ଗୋ ସମଲେଇ ମା। ଇ ମୁଇଁ କାହାକି କହେବି ମା, ଇହାଦେ କହ ଗୋ ସମଲେଇ ମା। ହେ ଜନମ ଦେଇ କାହିଁ ଛାଡ଼ି ପଲାଲା ହୋ, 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 ହୋ। ହୋ। ଜନମ ଦେଇ କାହିଁ ଛାଡ଼ି ପଲାଲା, ଜନମ ଦେଇ କାହିଁ ଛାଡ଼ି ପଲାଲା, କିନକେ ଗଲା ମୋର୍ ମା, କିନକେ ଗଲା ମୋର୍ ମା। ମୁଇଁ କାହାକେ କହେବି ମା, ଇହାଦେ କହ ଗୋ ସମଲେଇ ମା। ମୁଇଁ କାହାକେ କହେବି ମା, ଇହାଦେ କହ ଗୋ ସମଲେଇ ମା। ଇତି କହ ଗୋ ସମଲେଇ ମା, କହ କହ ଗୋ ସମଲେଇ ମା, ଇତି କହ ଗୋ ସମଲେଇ ମା। ମୁଇଁ କାହାକେ କହେବି ମା, ଇହାଦେ କହ ଗୋ ସମଲେଇ ମା। ମୁଇଁ କାହାକେ କହେବି ମା, ଇହାଦେ କହ ଗୋ ସମଲେଇ ମା। ଧୀରେ ଧୀରେ। ମାଗୋ। ଯେନ୍ ବାଟେ ଗଲେ ଗୋ ମୁଇଁ, ସବେ ଡାକି ମତେ କହୁଛନ୍, କାହା ଘର ନନୀ ତୁଇ, ତୋର ମା ବୁଆ କିଏ କହୁଛନ୍। ଓ, କାଏଁ ବଲି କହେମି କହ, ମୁଇଁ କିଛି ଜାନି ନାଇଁ। ମୋର୍ ମା ବୁଆ କିଏ ଯେ କେଭେ ମୁଇଁ ଦେଖି ନାଇଁ। ତୁଇ କହ ଗୋ ସମଲେଇ ମା, କହ କହ ଗୋ ସମଲେଇ ମା, କେତେ କହ ଗୋ ସମଲେଇ ମା। ମୁଇଁ କାହାକେ କହେବି ମା, ଇହାଦେ କହ ଗୋ ସମଲେଇ ମା। ମୁଇଁ କାହାକେ କହେବି ମା, ଇହାଦେ କହ ଗୋ ସମଲେଇ ମା।
ଯୁଗରେ ଧ୍ୟାନ, ତ୍ରେତୟା ଯୁଗରେ ଯଜ୍ଞ। ଇତାକେ ତ ଜୀବନ କଲଉଛେ। ଦ୍ୱାପର ଯୁଗରେ ସେବା, ଆଉ କଲି ଯୁଗେ କେବଳ ନାମ।
ସେବା। ନାମ ଗୋ।
ସତ୍ୟ ଯୁଗରେ ସିନା ଭଗବାନଙ୍କୁ ଧ୍ୟାନ କରିଦେଲେ ଭଗବାନ ନିଜେ ଭକ୍ତଙ୍କର ପାଶକେ ଦୌଡ଼ି ଆସେ।
ଆସୁଥିଲେ।
ତ୍ରେତୟା ଯୁଗରେ ଯଜ୍ଞ କରି କରି ପ୍ରଭୁ ରାମଚନ୍ଦ୍ରକେ ପାଇଥିଲେ।
ହଁ, ହଁ, ହଁ।
ଦ୍ୱାପର ଯୁଗରେ ଗୋପୀମାନେ ସେବା କରି କରି କୃଷ୍ଣଙ୍କୁ ପାଇଥିଲେ।
ପାଇଥିଲେ।
ହେଲେ କଲି ଯୁଗେ କେବଳ ନାମ।
ନାମ।
ନାମକୁ କବିମାନେ ବ୍ରହ୍ମ ସହିତ ତୁଳନା କଲେ।
ଏ ମା, କ୍ୟା ବୋଲି?
ଇ।